କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ତଳ କଇଁସାରୀ ପଞ୍ଚାୟତରେ ରହିଛି ଉପର କଇଁସାରୀ ଗାଁ। ଏହି ଗାଁକୁ ଲାଗି ରହିଛି ଗନ୍ଧମାର୍ଦ୍ଦନ ଖଣି। ତେବେ ଖଣି ସହ ଯୋଡ଼ି ହୋଇଥିବା ଏହି ଗାଁ ପାଖରେ ରହିଛି ଡମ୍ପିଂ ୟାର୍ଡ। ତେଣୁ ଡମ୍ପିଂ ୟାର୍ଡର ଧୂଳି ଧୂଆଁ ଯୋଗୁଁ ଗାଁରେ ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯେମିତିକି ଗ୍ରାମର ସମାର ମୁଣ୍ଡା, ସେ କିଛି ମାସ ତଳେ ଓଏମ୍ସି ବ୍ଲାଷ୍ଟିଂ ବିଭାଗରେ ଶ୍ରମିକ ଭାବେ କାମ କରୁଥିଲେ। ମାତ୍ର ହଠାତ୍ ଅସୁସ୍ଥ ହେବା ପରେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ କିଛି ଦିନ ପରେ ଚିକିତ୍ସିତ ହୋଇ ସେ ଘରକୁ ଫେରିଥିଲେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ନ ହେବାରୁ ପୁଣି ଆଉ ଥରେ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। କିନ୍ତୁ ସେଠାରେ ପରୀକ୍ଷା କରାଯିବା ପରେ ତାଙ୍କୁ ଯକ୍ଷ୍ମା ହୋଇଥିବା ଜଣାପଡ଼ିଥିଲା। ତେଣୁ ଏବେ ସେ ଆଶା ଦିଦିଙ୍କ ଜରିଆରେ ଔଷଧ ଖାଉଛନ୍ତି। ମାତ୍ର ଯକ୍ଷ୍ମା ରୋଗ ତାଙ୍କୁ 40 ବର୍ଷର ଯୁବକରୁ କଙ୍କାଳସାର ବୃଦ୍ଧରେ ପରିଣତ କରିଦେଇଛି।
ଓଏମସିରେ କାମ କରୁଥିଲ?
ଆଜ୍ଞା।
କୋଉଠି କାମ କରୁଥିଲ?
ବ୍ଲାଷ୍ଟିଂ ଇଏରେ।
ବ୍ଲାଷ୍ଟିଂ ଇଏରେ?
ଆଜ୍ଞା।
କେତେ ଦରମା ପାଉଥିଲ?
ଏ 7-8 ହଜାର।
7-8 ହଜାର ଦେଉଥିଲେ?
ଆଜ୍ଞା।
ଆଉ ଏଇ ଯେଉଁ ପଡ଼ିଲାଠୁ ଆଉ ଦରମା ବି ପାଇନି କି ଆଉ ଯାଉବିନି, ଦେଉ ନାହାନ୍ତି କିଛି?
ନାଇଁ, ଆଉ ଦେଉନାହାନ୍ତି।
ଦେଉନାହାନ୍ତି କିଛି?
ନାଇଁ।
ଆଉ ଭାଇ, ତମ ନାଁ କ'ଣ?
ମୋ ନାଁ ହେଉଛି ସୁନାରାମ ମୁଣ୍ଡା।
ଆଉ ସିଏ?
ସିଏ ମୋର ସାନ ଭାଇ ସମାର ମୁଣ୍ଡା।
ଓହୋ, ତାର କେତେ ବୟସ ହେବ ଯେ?
ତାର ଅତି କମ୍ 40 ଭିତରେ ହେଇଯିବ।
ହେଇଯିବ 40 ପାଖାପାଖି ମାତ୍ର ବୟସ?
ହଁ।
ସେ କିନ୍ତୁ ଏଇନା ପଡ଼ିକି ରହିଲାଣି ପୁରା।
ହଁ, ଏଗୁଡ଼ାକ।
ଆରେ, ତମ ମାଇନ୍ସ ତରଫରୁ ୟାକୁ କ'ଣ, ଇଏ କ'ଣ ମାଇନ୍ସରେ କାମ କରୁଥିଲା?
ହଁ, କାମ କରୁଥିଲା ସାର୍।
କିନ୍ତୁ ତାକୁ କୌଣସି ସହଯୋଗ ମିଳିଲାନି?
ନାଇଁ, ନାଇଁ।
ଇଏ ପଡ଼ିକି ରହିଲାଣି ବେଳେ। ତାକୁ ମେଡ଼ିକାଲ ନେଇଥିଲ?
ମେଡ଼ିକାଲ ନିଆଯାଇଛି।
କିଏ ଦେଇଥିଲା ଆମ୍ବୁଲାନ୍ସ ପ୍ଲାଣ୍ଟ ବାଲା?
ଆମ୍ବୁଲାନ୍ସ ଆସିକି ନେଇଥିଲା।
ନାଇଁ, ଆମ୍ବୁଲାନ୍ସ ମୋର କହିବା ଏଇ ଯେଉଁ ଓଏମସି ବାଲା ଦେଇଥିଲା?
ନାଇଁ ସାର୍।
ନାଇଁ।
ଆମେ ନିଜେ।
ତମେ ନିଜେ କରିକି ନେଇଥିଲ?
ଆଜ୍ଞା।
କେତେ ଦିନ ମେଡ଼ିକାଲ ରଖିଲ?
କେନ୍ଦୁଝରରେ ରଖିଥିଲୁ 11 ଦିନ।
ତ ତାପରେ?
ବାଂଶପାଳ ତାପରେ ନିଆଗଲା, ସେଠି ହେଲାନି ବେଳକୁ।
ତ କ'ଣ କହିଛନ୍ତି, ଟିବି ବୋଲି କହିଲେ?
ହଁ, ଟିବି ବୋଲି କହିଲା।
ତ ଟିବି ମେଡ଼ିସିନ ଖାଉଛି?
ହଁ, ଏଇନା ବର୍ତ୍ତମାନ ଖାଉଛି।
ଆଉ ଓଏମସି ଖଣି ତରଫରୁ କିଛି ୟାକୁ ସହାୟତା ମିଳୁନି?
କିଛି ନାହିଁ।
କିଛି ନାହିଁ? କେବେ ନାହିଁ?
ନାଇଁ,
କେହି ଦେଖିବାକୁ ଆସିଥିଲେ କି ଅଧିକାରୀ?
ନାଇଁ, ଟୋଟାଲ ନାହିଁ।
କେହି ନାହିଁ?
ନାଇଁ।
ଆଉ ସମସ୍ତେ ଦେଖାଯାଉଛି ଏମିତି ରୋଗଣା ହେଲଣି।
ହଁ, ସବୁ ତ ସାର୍ ସେଇଭଳିଆ ହେଉଛି। ଏଇ ଆମର ଏଇ ମାଟି ଧୂଳି ସବୁ ହେଉଛି।
ଧୂଳି ଗୁଣ୍ଡି ପାଇଁ।
ବାସ୍, ସେଥିପାଇଁ। ଆଉ ଆମ ଦେଖୁଛନ୍ତି, ଏଗୁଡ଼ାକ ସବୁ ଆମର ଜାଗା ଗୁଡ଼ାକ ବି ଗଲାଣି।
ଆଉ ଚାଷବାସ କିଛି କରୁନ?
ଚାଷ ସେଇ ନା ଚାଲିଛି ସାର୍, ଦୁଇ କିଆର।
ହଁ।
ଆଉ ଏଗା ତ ଆଗେ ପଡି ଚାଷ କରୁଥିଲୁ।
ଆଉ ଆରଗୁଡ଼ା ସବୁ ପୁରା ନେଇଗଲା?
ପଳେଇଲା।
ଆଉ ଏ ଭାଇ, ଦେଖାଯାଉଛି ତମର ଏଇ ପୁରା ଆସିକି ଜଙ୍ଗଲ ପାଖରେ, ଏଇ ଯେଉଁ ଘର ପାଖକୁ ଆସିକି ମାଇନ୍ସ ବାଲା ସେ ଆଣିକି ଡମ୍ପିଂ ୟାର୍ଡ଼ କରିକି ଡମ୍ପିଂ କରିସାରିଲାଣି, ସବୁ ଜାଗା ସବୁ ନେଇ ସାରିଲାଣି। ଆଉ ଏଠି କିଛି ଲୋକ ଚିକିତ୍ସା ସୁବିଧା ନ ପାଇକି ଘରେ ପଡ଼ିକି ରହିଛନ୍ତି। ପିଲା ଲୋକ ଏମିତି ବୁଢ଼ାଙ୍କ ଭଳିଆ ଦେଖାଗଲେଣି। ଆଉ କିଛି କ'ଣ ତମକୁ ଦେବା ପାଇଁ ବି ମାନେ ଓଏମସି ତରଫରୁ କିଛି ସହାୟତା ମିଳୁନି?
କିଛି ନାହିଁ ସାର୍। ଦେଖନ୍ତୁ, ଆମ ବାଡ଼ି ବିଲ ସବୁ ମାଡ଼ି ଗଲାଣି, ଆମର ଏଇଠି କିଛି ନାହିଁ।
କିଛି ନାହିଁ?
ନାଇଁ।
ତମ ପଟା ଜମି ବି ନେଇଗଲାଣି?
ହଁ, ପଟା ଜମି ବି ନେଇଗଲାଣି।
ଆଉ ତମେ କେବେ ଯାଇକି ଆରଆଇ କିମ୍ବା ତହସିଲଦାରକୁ?
ଆରଆଇ ତହସିଲକୁ ଆଜ୍ଞା ଆମେ ଯାଇକି ବି କହିଛୁ।
ହଁ।
କିନ୍ତୁ ତହସିଲକୁ ପଇସା ଆମେ ଦେଇଛୁ।
କ'ଣ ପାଇଁ?
ମାନେ ଏଇ ଜମି ଚିହ୍ନଟ କରିବା ପାଇଁ।
ଡିମାର୍କେସନ କରିବା ପାଇଁ।
ହଁ, ତାପରେ ହେଲେ ବି ଆରଆଇକୁ ଆମେ ଯେତେ ଥର ଗଲୁ ଆରଆଇ ପାଖକୁ, ହେଲେ ବି ହେଉନି। କିନ୍ତୁ ନୋଟିସ୍ ଲଗେଇ ଦେଇଛନ୍ତି।
ଆରଆଇ ଅଫିସ୍ କୋଉଠି?
ଏଇ ଶୁଆକାଟି।
ଶୁଆକାଟି ଆରଆଇ ଆସୁନାହାନ୍ତି ଜମା?
ନାଇଁ।
କି ଜମି ଚିହ୍ନଟ ବି ଏପର୍ଯ୍ୟନ୍ତ ହେଉନି?
ନାଇଁ, ଟୋଟାଲ ନାଇଁ।
ଆଉ ସିଏ ତାର ବିଛେଇ ବିଛେଇ ଚାଲିଛି?
ଚାଲିଛି।
ପୁରା ଏଇ ପଟା ଜମି ବି ନେଇ ସାରିଲାଣି?
ସବୁ ସାର୍।
ଆଉ ତ ଚାଷବାସ କେମିତି କରୁଛ କିଛି?
ଚାଷ ଯୋଉଗୁଡ଼ାକ ଅଛି ନା କରୁଛନ୍ତି, ଯୋଉ ସେପଟେ ଯୋଉ ନେଇଯାଇଛି ପଟା ଜାଗା ଗୁଡ଼ାକ ତ ଏକା କରୁନି, ଛାଡ଼ି ଦେଇଛୁ।
ପୁରା ବନ୍ଦ ହେଇଛି?
ବନ୍ଦ ହେଇଯାଇଛି।
ପାଚେରୀ ଘେରେଇ ଦେଇଛି?
ପାଚେରୀ ଘେରେଇ ଦେଇଛି, ଆଉ କୋଉଠି କରିବୁ ଆମେ? ହଳ ବି
କିଛି ତମକୁ ମାନେ ଯେମିତି ବିସ୍ଥାପିତ କରିବା କଥା କିମ୍ବା ଜମି ପଟା ଯଦି ଗଲା, ପଟା ଜମି ଯାଉଛି, ତାହେଲେ ଆର୍ଥିକ ସହାୟତା କିଛି ମିଳିବା କଥା, କିଛି ଦେଉନାହାନ୍ତି?
କିଛି ନାହିଁ ସାର୍, କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
କ'ଣ ପାଇଁ? ତମେ ଆଦିବାସୀ ଲୋକ ବୋଲି?
ଆଦିବାସୀ ନା କ'ଣ ଆଜ୍ଞା, ଆମେ ସେଟା କହିପାରିବୁନି। କ'ଣ ପାଇଁ ଦଉନାହିଁ ସେଟା ବି ଆମେ ଜାଣିପାରିତେନି।
ତେବେ କେବଳ ସମାର ନୁହନ୍ତି, ଏହି ଗାଁର ଦୀନବନ୍ଧୁ ଦେହୁରୀ, ବାହାଦୁର ମୁଣ୍ଡା, ନବ ନାୟକ, ପାଣୁ ବେହେରା, ବଗଲା ମୁଣ୍ଡା, ବିକାଶ ଦେହୁରୀ, ସୁନାରାମ ମୁଣ୍ଡା ଏବଂ ଜଗନ୍ନାଥ ପ୍ରଧାନ ମଧ୍ୟ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇଛନ୍ତି।
କି ନାମ ବାବୁ?
ପାଣୁ ବେହେରା।
ପାଣୁ ବେହେରା।
ହଁ।
ତମ ନାଁ?
ବବୁଲୁ ମୁଣ୍ଡା।
ହଁ?
ବବୁଲୁ ମୁଣ୍ଡା।
ବବୁଲୁ ମୁଣ୍ଡା। ତମ ନାଁ?
ଜଗନ୍ନାଥ ପ୍ରଧାନ।
ଜଗନ୍ନାଥ ପ୍ରଧାନ।
ଆଜ୍ଞା।
ଆଉ ତମ ନାଁ?
ବିକାଶ ଦୌରୀ।
ହଁ?
ବିକାଶ ଦୌରୀ।
ବିକାଶ ଦୌରୀ।
ଆଜ୍ଞା।
ଆଉ ତମ ନାଁ?
ମୋ ନାଁ ସୁନାରାମ ମୁଣ୍ଡା।
ଆଉ ତମ ଘର କୋଉଠି?
ଆମର ଘର ଏଇ କଇଁସାରି ଆଜ୍ଞା।
ଏଇଟା ଉପର କଇଁସାରି?
ଆଜ୍ଞା।
ଏଇଟା ବାଂଶପାଳ ବ୍ଲକରେ ଯାଉଛି?
ଆଜ୍ଞା।
ଆଉ ସମସ୍ତେ ଏମିତି ମାନେ ଏଠି କ'ଣ ପାଣି ଫାଣି ପିଇବା ପାଇଁ ଦେଉଛି ନା କ'ଣ?
ଆଜ୍ଞା, ବୋରିଂ ଟିକେ ଦେଇଛନ୍ତି।
ଯାହା ବୋରିଂ କରିଦେଇଛି। ଆଉ ଧୂଳି ଫୁଳି ଉଠୁଛି ସବୁବେଳେ?
ଆଜ୍ଞା, ଉଡୁଛି ସବୁଆଡ଼େ।
ହୁଁ?
ଡମ୍ପ ହଉଛି।
ହଁ।
ଆଉ କିଛି କାମ ନାହିଁ ନା ହଉନି।
ତାପରେ?
ଧୂଳି।
ଆଉ ତମକୁ ଏଇ ଯୋଉ ସବୁ ରୋଗା ହେଇଗଲାଣି, ତମକୁ କ'ଣ କିଛି ମେଡ଼ିସିନ ଫେଡ଼ିସିନ ଦଉଛି ସେ?
ନାଇଁ ଆଜ୍ଞା।
ଓଏମସି ବାଲା କେବେ ଆସେନି?
ନାଇଁ ଆଜ୍ଞା।
ଆଉ କ'ଣ ଏମିତି ପଡ଼ିକି ରହିଲ, ଆଉ ଉଠି ପାରୁନ ଜମା, ଯାଉନ କାହିଁ, କାମ ଦାମ କିଛି କରିପାରୁନ?
ନାଇଁ।
କ'ଣ ହେଲା ଯେ ତମର?
ଟିଭି ଆଜ୍ଞା।
କେମିତି କ'ଣ ପାଇଁ ଟିବି ହେଉଛି ଯେ?
ଆଉ କ'ଣ କରିବା, ଟିଭି ବାହାରି ଗଲା, କ'ଣ
ନାଇଁ, କେମିତି ହେଉଛି? ଏଇ ଧୂଳି ଧୂଆଁ ପାଇଁ?
ହଁ, ଧୂଳି ଧୂନ୍ଦା ପାଇଁ ଆଜ୍ଞା ହେଇଗଲା। ଆଉ ଏଟା ଆଜ୍ଞା ମାଇନିସ୍ ଖୋଲିକରି ଆଜ୍ଞା ଆମକୁ ଢାଳିଲା, ଦେଖୁଛୁ, ଡମ୍ପ କରିଦେଲା ଆଜ୍ଞା।
ଏଠି କ'ଣ ପାଇଁ ଧୂଳି ଉଠୁଛି କି? ଓହୋ, ଡମ୍ପିଂ ୟାର୍ଡ ଯୋଉ ବନେଇଛି ସେଇ?
ଡମ୍ପିଂ ଆସିଲା, ଭାତରେ ସବୁ ପଡ଼ିଲା ଧୂଳି ଦୁନିଆ ସବୁ, ଆମେ ଖାଇକରି ସେ ରୋଗ ବାହାରିଗଲା ଆଜ୍ଞା।
ଓହୋ, ସେଇ ବି ସମସ୍ତେ ରୋଗ ହେଇକି ପଡ଼ିଲେଣି?
ଆଜ୍ଞା।
ଏଇ ଯେ ସେ ବୁଢ଼ୀ ବି ପଡ଼ିଛି ସେଠି। ଆଉ ତମେ ବି ଆଉ ଯାଇପାରୁନ କେବେ ମେଡିକାଲ ବି ଯାଇନ?
ତମକୁ ମେଡ଼ିସିନ ବି କିଛି ଦେଇନି ସରକାରୀ?
ନାଇଁ ଆଜ୍ଞା।
ଏଇ ଓଏମସି ବାଲା?
ନାଇଁ, ଦେଇନାହାନ୍ତି।
ମେଡ଼ିକାଲ ବି ଯାଇନ କେବେ?
ନାଇଁ ଯାଇ।
ଏମିତି ପଡ଼ିକି ଅଛ?
ଆଜ୍ଞା।
ସେମାନଙ୍କର କହିବା ଅନୁସାରେ ଧୂଳି ଧୂଆଁ ହିଁ ଯକ୍ଷ୍ମା ରୋଗର ମୂଳ କାରଣ। ଗୋଟିଏ ପଟେ ଖଣି ପାଇଁ ସେମାନେ ଘରୁ ବାହାରି ପାରୁନଥିବା ବେଳେ ଗାଁ କଡ଼ରେ ଥିବା ଡମ୍ପିଂ ୟାର୍ଡ ଯୋଗୁଁ ଘର ଭିତର ଭାତ ହାଣ୍ଡିରେ ବି ଧୂଳି ପଶି ଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଏଥିପ୍ରତି ଓଏମସି ଖଣି କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଆଉ କ'ଣ ହେଲା, ଏମିତି ସବୁ ରୋଗଗ୍ରସ୍ତ ହେଇଗଲାଣି, ବଙ୍କା ହେଇଗଲାଣି?
ଏଇ ଯୋଉ ମାଟି ଧୂଳି ଖାଇକିରି।
ମାଟି ଧୂଳି ଖାଇକି?
ହଁ।
କ'ଣ ଏଠି ପାଖରେ କ'ଣ ଅଛି କି? ମାଇନ୍ସ ଅଛି?
ମାଇନ୍ସ ଅଛି।
ଚାଲିଛି?
ହଁ, ଚାଲିଛି।
ଆଉ ଏଇଟା ବଙ୍କା ହେଇଗଲାଣି ପୁରା।
ଆଉ ବଙ୍କା ହବନି କ'ଣ ପାଇଁ? ଆମର ତ ଏଇଠି କେହି ଲୋକ ବୁଝୁନାହାନ୍ତି।
ଆଉ ଓଏମସି ବାଲା କ'ଣ କିଛି ଦେଉନି ମେଡ଼ିସିନ ଫେଡ଼ିସିନ?
ମେଡ଼ିସିନ ଦଉନି।
କେବେ ନାହିଁ?
କେବେ ନାହିଁ।
ଆଉ ତମେ ମେଡ଼ିକାଲ ବି ଯାଇପାରିନ?
ନାଇଁ।
ଆଉ କାମ ଦାମ କରିପାରୁଛ କି ନାହିଁ?
କିଛି ନାହିଁ।
କିଛି ନାହିଁ?
ବସିକି ରହିଛି ଆଉ।
ଘରେ ଏମିତି ବୈଠକ ହେଇଗଲାଣି।
ହଁ।
ତମ ବୟସ କେତେ ହବ କି?
ବୟସ 25 ଲେଖିଛି ଆଉ।
25 ଲେଖିଛି ମାତ୍ର।
ହଁ।
ଏଇ ଉପର କଇଁସାର ୱାର୍ଡ଼ ମେମ୍ବର।
ଆଉ ଏଠି ଦେଖୁଛୁ, ଘରେ ଘରେ ସବୁ ପଡ଼ିଲେଣି ରୋଗଗ୍ରସ୍ତ ହେଇକି, ପିଲା ଗୁଡ଼ା ସବୁ ଅଳ୍ପ ବୟସରେ 20-30 ବର୍ଷରେ ବୁଢ଼ା ହେଇଗଲାଣି ସବୁ।
ସବୁ ଏଇ ମାଇନ୍ସ ଯେଉଁ ଚଲେଇଛି, ଧୂଳି ଧୂଆଁ ଚାରିଆଡ଼େ ଉଡ଼ୁଛି। ସବୁ ଧୂଳି ଧୂଆଁ ସବୁ ପିଇବା ପାଣିରେ, ଖାଇବା ଭାତରେ ସବୁ ଧୂଳି ଧୂଆଁ ପଡ଼ିକି ସବୁ ରୋଗରେ ଲୋକ ଏମିତି ହେଇଗଲେଣି ଆଉ।
ସେ ଯେଉଁ ଡମ୍ପିଂ ୟାର୍ଡ଼ ପାଇଁ?
ହଁ।
ସେ ଯେଉଁ ଡବେଇ ଡବେଇ ଆଣୁଛି ପୁରା।
ଡବେଇ।
ସମସ୍ତେ ତ କହୁଛନ୍ତି ଘର ପାଖକୁ ପହଞ୍ଚିଲାଣି, ଡବେଇ ଦେଲାଣି ଯୋଉଥିପାଇଁ ସେଠି।
ଘର ପାଖକୁ ପହଞ୍ଚିଲାଣି, ରାତି ଶୋଇ ଶୋଇ ହଉନି, ପଥର ସବୁବେଳେ ପକଉଛି।
ଆଉ ସବୁ ବଙ୍କା ହେଇଗଲାଣି ଲୋକ।
ପୁରା ବଙ୍କା ହେଇଗଲେଣି ଲୋକ।
ଆଉ କିଛି ଓଏମସି ବାଲା ତରଫରୁ କିଛି ବ୍ୟବସ୍ଥା ହେଇପାରିନି?
ଓଏମସି ବାଲା ତରଫରୁ କିଛି ବ୍ୟବସ୍ଥା ନାହିଁ, କାମ ନାହିଁ, ଧାମ ନାହିଁ, ମେଡ଼ିସିନ ସୁବିଧା କି ଗାଡ଼ି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ସୁବିଧା ନାହିଁ।
ଏ କେହି କାମ ବି କରୁନାହାନ୍ତି ତ ଲୋକ ସବୁ ତ ମେସିନ୍ କାମ କଲା।
ନାଇଁ। ସବୁ ମେସିନରେ କାମ କରୁଛି।
ଆଉ ଲୋକ ସବୁ ସେ ହେଇକି ରୋଗଗ୍ରସ୍ତ ହେଇକି ପଡ଼ିଲାଣି ସେଥିପାଇଁ।
ହଁ।
କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ମହାନ୍ତଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।